ପ୍ରଥମ ପ୍ରଶ୍ନ, ଓଡ଼ିଶାର ବଡ଼ ଠାକୁରର ନାମ କ'ଣ ଅଟେ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନମାନଙ୍କୁ ଉତ୍ତର ଦେଇକି ଦେଖ। ଚାଲନ୍ତୁ ସମୟଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଜଗନ୍ନାଥ ମହାପ୍ରଭୁ। କ୍ୱେଶ୍ଚିନ୍ ନମ୍ବର 2, ଜଗନ୍ନାଥ ମହାପ୍ରଭୁଙ୍କର ରଥର ନାମ କ'ଣ? ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ନନ୍ଦିଘୋଷ। କ୍ୱେଶ୍ଚିନ୍ ନମ୍ବର 3, ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଉଚ୍ଚତା କେତେ? ସଠିକ୍ ଉତ୍ତରଟି ହେଉଛି 33 ହାତ ଓ 5 ଆଙ୍ଗୁଳି। କ୍ୱେଶ୍ଚିନ୍ ନମ୍ବର 4, ନନ୍ଦିଘୋଷ ରଥର ରଙ୍ଗ କି ପ୍ରକାର ଅଟେ? ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଲୋହିତ ଓ ହଳଦିଆ। କ୍ୱେଶ୍ଚିନ୍ ନମ୍ବର 5, ଜଗନ୍ନାଥ ରଥରେ କେତୋଟି ଚକ ଲାଗିଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି 16ଟି ଚକ ଲାଗି ରହିଅଛି। କ୍ୱେଶ୍ଚିନ୍ ନମ୍ବର 6, ନନ୍ଦିଘୋଷ ରଥର କାଠ ସଂଖ୍ୟା କେତେ? ଉତ୍ତରଟି ହେଉଛି 832 ଖଣ୍ଡ। କ୍ୱେଶ୍ଚିନ୍ ନମ୍ବର 7, ନନ୍ଦିଘୋଷ ରଥର ସାରଥୀ କିଏ ଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଦାରୁକ। କ୍ୱେଶ୍ଚିନ୍ ନମ୍ବର 8, ଜଗନ୍ନାଥ ରଥର ଆୟୁଧ କ'ଣ କ'ଣ ଅଟେ? ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନମାନଙ୍କର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କିଛି ଗାଇବାକୁ ଚେଷ୍ଟା କରିବେ। ଉତ୍ତରଟି ହେଉଛି ଶଙ୍ଖ ଓ ଚକ୍ର। କ୍ୱେଶ୍ଚିନ୍ ନମ୍ବର 9, ଜଗନ୍ନାଥ ମହାପ୍ରଭୁଙ୍କର ରଥରକ୍ଷକ କିଏ ଥିଲେ? ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଗରୁଡ଼। ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ କିଏ କିଏ ଅଟନ୍ତି? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଜଣାଇବେ। ସୋ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଜରୁର ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ, ଜିକେ ନଲେଜ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ଏହି ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଜୟ ଜଗନ୍ନାଥ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ବଡ଼ ଠାକୁରର ନାମ କ'ଣ ଅଟେ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନମାନଙ୍କୁ ଉତ୍ତର ଦେଇକି ଦେଖ। ଚାଲନ୍ତୁ ସମୟଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଜଗନ୍ନାଥ ମହାପ୍ରଭୁ। କ୍ୱେଶ୍ଚିନ୍ ନମ୍ବର 2, ଜଗନ୍ନାଥ ମହାପ୍ରଭୁଙ୍କର ରଥର ନାମ କ'ଣ? ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ନନ୍ଦିଘୋଷ। କ୍ୱେଶ୍ଚିନ୍ ନମ୍ବର 3, ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଉଚ୍ଚତା କେତେ? ସଠିକ୍ ଉତ୍ତରଟି ହେଉଛି 33 ହାତ ଓ 5 ଆଙ୍ଗୁଳି। କ୍ୱେଶ୍ଚିନ୍ ନମ୍ବର 4, ନନ୍ଦିଘୋଷ ରଥର ରଙ୍ଗ କି ପ୍ରକାର ଅଟେ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଲୋହିତ ଓ ହଳଦିଆ। କ୍ୱେଶ୍ଚିନ୍ ନମ୍ବର 5, ଜଗନ୍ନାଥ ରଥରେ କେତୋଟି ଚକ ଲାଗିଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି 16ଟି ଚକ ଲାଗି ରହିଅଛି। କ୍ୱେଶ୍ଚିନ୍ ନମ୍ବର 6, ନନ୍ଦିଘୋଷ ରଥର କାଠ ସଂଖ୍ୟା କେତେ? ଉତ୍ତରଟି ହେଉଛି 832 ଖଣ୍ଡ। କ୍ୱେଶ୍ଚିନ୍ ନମ୍ବର 7, ନନ୍ଦିଘୋଷ ରଥର ସାରଥୀ କିଏ ଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଦାରୁକ। କ୍ୱେଶ୍ଚିନ୍ ନମ୍ବର 8, ଜଗନ୍ନାଥ ରଥର ଆୟୁଧ କ'ଣ କ'ଣ ଅଟେ? ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନମାନଙ୍କର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କିଛି ଗାଇବାକୁ ଚେଷ୍ଟା କରିବେ। ଉତ୍ତରଟି ହେଉଛି ଶଙ୍ଖ ଓ ଚକ୍ର। କ୍ୱେଶ୍ଚିନ୍ ନମ୍ବର 9, ଜଗନ୍ନାଥ ମହାପ୍ରଭୁଙ୍କର ରଥରକ୍ଷକ କିଏ ଥିଲେ? ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଗରୁଡ଼। ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ କିଏ କିଏ ଅଟନ୍ତି? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଜଣାଇବେ। ସୋ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଜରୁର ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ, ଜିକେ ନଲେଜ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ଏହି ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଜୟ ଜଗନ୍ନାଥ।